ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ପୋଦିନା ପତ୍ର, ଏଇଟା କଟା ହୁଆ ପିଆଜ ଡିପ୍ ଫ୍ରାଏ ହେଇଛି, ଯେଉଁଟାକି ଲେୟାରରେ ଦିଆଯିବ। ଏଇଟା ଆମର ରାଇସ୍, ଆଉ ଏଇଥିରେ ଆମେ ଦମ୍ ମାରିବା। ଏଠି ସାଫ୍ରନ୍, ଯେଉଁଟାକି କ୍ଷୀରରେ ପୁରା ସାଫ୍ରନ୍କୁ ପୁରା କେଶରଟାକୁ ପୁରା ବଢ଼ିଆ ସେ ବତୁରା ହେଇଯାଇଥିଲା। ତ ବାସ୍, ଏଇଟା ହେଲା ଆମର ଘିଅ, ଦେଶୀ ଘିଅ। ତାପରେ ଚିକେନ୍ ତ ଆମର ରେଡ଼ି ହେଇକି ଅଛି। ଚିକେନ୍ ଆମେ ଏବେ ଲେୟାରିଂ ଷ୍ଟାର୍ଟ କରିଦେବା। ଏଇଠି ମୁଁ ଗରମ ତାୱା ବସେଇ ଦେଇଛି, ତାୱାରେ ଆମେ ରଖିକି ଦମ୍ ମରାଯିବ। Hello friends, welcome back to my another vlog. ଆଜିର ବ୍ଲଗ୍ଟା ଘରେ ସୁଟ୍ ହେଉଛି। ଆଜି ଗୋଟେ ବହୁତ ଦମଦାର ବିରିୟାନୀ ବନେଇବା, ପୁରା ବଢ଼ିଆ, ପୁରା ମସ୍ତରେ ବନେଇବା ଦମ୍ ମାରିକି ବିରିୟାନୀଟାକୁ। ତ ବାସ୍, ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ପୁରା ଟିକେ ନିକେ ସବୁ ଷ୍ଟାର୍ଟିଂରୁ ପୁରା ଏଣ୍ଡ ତକ୍ ସବୁର ପୁରା ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆକ୍ଚୁଆଲି ଖାଇବା ପାଇଁ ଇଚ୍ଛା ହେଲା, ବାହାରେ ଯେହେତୁ କରୋନା ଟାଇମ୍ ଠିକ୍ ନାହିଁ, ତ ନିଜେ ଆମେ ଘରେ ହିଁ ବସିକି ବନେଇକି ଖାଇପାରିବା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା। ବାସ୍, ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଯାଇଛି। ଏଠି ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇଟା ମ୍ୟାରିନେସନ୍ ପାଇଁ ଏଇଟା ପିଆଜଟା ଜାରା ହେଇକି ରଖା ହେଇଛି। ଆକୁ ପୁରା golden brown, deep brown, deep ପୁରା ଫ୍ରାଏ କରିକି ଆକୁ ଆପଣ ଜାରିଦେବେ। ତ ଏବେ ଆକ୍ଚୁଆଲି ମସଲାଟା ଯେଉଁ ବନା ହେବ, ମୁଁ ମସଲାଟା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ କ'ଣ କ'ଣ ମୁଁ ପକାଉଛି। ଫାର୍ଷ୍ଟ ଏଥିରେ ରସୁଣ ପକା, ରସୁଣ ଅଦା ପକା, ତାପରେ ପୁଦିନା ପତ୍ର ଟିକେ ପକା। ତ ଅଦା ରସୁଣ ପଡ଼ିଲା, ପୁଦିନା ପତ୍ର ପଡ଼ିଲା, ଦେଖୁଥିବେ। ତାପରେ ଧନିଆ ପତ୍ର ପକା।
ଜାଗା ହବନି ଏଇଥିରେ।
ହଁ, ଜାଗା ହେବନି ପୁରା ନା, ଛୋଟଟା ଅଛି, କ'ଣ କରିବା? ତ ଆପଣଙ୍କର ଯଦି ବଡ଼ ଜାର୍ ଅଛି, ଆପଣ ବଡ଼ ଜାର୍ରେ ରଖିପାରିବେ। ତ ଆମର ଆକ୍ଚୁଆଲି ଛୋଟିଆଟା। ତାପରେ ଟିକେ ଲୁଣ ପକା।
ଏମିତି।
ହଁ, ପକା। ତାପରେ ଟିକେ ସୋରିଷ ତେଲ ପକା। ତ ଏଇଟା ଆକ୍ଚୁଆଲି ଆପଣ ଏଇ ମସଲାଟା ଥରେ ଟ୍ରାଏ କରିକି ଦେଖନ୍ତୁ। ବାସ୍ ବାସ୍, ଏଇ ମସଲା ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ।
ହଁ, ଏଇଟା ବି ପଡ଼ିବ ଟିକେ ଲଙ୍କା।
ତାପରେ ହେଇଗଲା ନା?
ଲଙ୍କା।
ବାସ୍, ୟାକୁ ଆମେ ଗ୍ରାଇଣ୍ଡ କରିଦେବା, ପୁରା ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା। ଆଉ ଯେତେବେଳେ ଗ୍ରାଇଣ୍ଡ କରିବେ, ଟୋଟାଲି ପାଣି ଦେବେନି ଏଥିରେ। ୟାକୁ ଯଦି ଏମିତି କରିବେ, ତ ଆପଣମାନେ ୟାକୁ ଆଟଲିଷ୍ଟ 1 ମନ୍ଥ ତକ୍ ଫ୍ରିଜ୍ରେ ରଖିପାରିବେ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଫାର୍ଷ୍ଟ ଯେଉଁ ଆମେ ଅଦା ରସୁଣ ପେଷ୍ଟ କରିଥିଲେ, ସ୍ପେଶିଆଲ୍ ମସଲାଟା 3 ଟେବୁଲ୍ ସ୍ପୁନ୍ ପକାଇଦେବେ।
ଏଇଟା ହେଉଛି ଗୁଜୁରାତି ପାଉଡ଼ର।
ତ ହଳଦୀ ଟିକେ ପକାଇଦେଲି ମୁଁ। ତାପରେ ଏଇଟା ହେଲା ଇଲାଇଚି ପାଉଡ଼ର। ଏଇ ମସଲାଟା ଦେଖୁଥିବେ, ଏଇଟା ମୁଁ ସ୍ପେଶିଆଲ୍ ବନେଇଥିଲି ଆକ୍ଚୁଆଲି, ସବୁ ବାହାରୁ ଆଣିକି, ସବୁ ଯାହା ବି ସବୁ ଆଣିକି ମୁଁ ନିଜେ ଗ୍ରାଇଣ୍ଡ କରିକି ବନେଇଥିଲି। ବାସ୍, ସେତିକି ଦେବା, ପକାଇ ଦରକାର ନାହିଁ, ବାସ୍ ହେଲା। ସେଇଟା ପକାଇଦେବା। ଆପଣ ଏଠି ବିରିୟାନୀ ମସଲା ବି ୟୁଜ୍ କରିପାରିବେ। ପୁଦିନା ପତ୍ର ପକା। ଏଇଟା ଲେମ୍ବୁ 2 ଟେବୁଲ୍ ସ୍ପୁନ୍ ପକାଇଦେବେ। ତାପରେ ଏଇଟା ଯେଉଁ କ୍ରସ୍ ପିଆଜ ଗୁଡ଼ା ଯେଉଁ ଫାର୍ଷ୍ଟ ମୁଁ ଇଏ କରିଥିଲି, ପିଆଜ ପକାଇଦେବେ। ତାପରେ ଦହି ପକାଇଦେବେ ପାଖାପାଖି। ମୁଁ ଏଠି 750 ଗ୍ରାମ ମୋର ଚିକେନ୍ ଅଛି, ମୁଁ ସେଥିପାଇଁ 250 ଗ୍ରାମ ପାଖାପାଖି ଦହି ପକାଇବି।
ପାଣିଆ ଦହିଟା।
ବାସ୍ ବାସ୍ ବାସ୍, ଛାଡ଼ିଦେ। ଏବେ ପୁଦିନା ପତ୍ର, ଧନିଆ ପତ୍ର ପକା। ଆଉ ଲୁଣ ପଡ଼ିନି, ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଲୁଣ ଆଣ, ଲୁଣ ପକା ଜଲ୍ଦି ଫଟାଫଟ। ଠିକ୍ସେ ଦେଖିକି ହିସାବରେ ପକା। ତ ଲଙ୍କାଗୁଣ୍ଡ ଆକ୍ଚୁଆଲି ମୁଁ ପକାଇବାକୁ ଭୁଲି ଯାଇଥିଲି, ତ ଆପଣମାନେ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ମୁଁ ଆକ୍ଚୁଆଲି ହରା ମିର୍ଚା ଏଥିରେ ପକାଇଥିଲି, 2ଟା ହରା ମିର୍ଚା ପୁରା ଗ୍ରାଇଣ୍ଡ କରିକି ପକାଇଥିଲି। ତ ଲଙ୍କାଗୁଣ୍ଡ ବି ଟିକେ ପକାଇଦେବା। ଆଉ ମ୍ୟାରିନେସନ୍ କରିକି ରଖିଦେବା ଫ୍ରିଜ୍ରେ ପାଖାପାଖି ଅଧଘଣ୍ଟା। ପ୍ରିପାରେସନ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ କ'ଣ କରିବେ ନା, ବିରିୟାନୀ ଚାଉଳଟାକୁ ବହୁତ ବଢ଼ିଆ ସେ ପୁରା ଧୋଇଦେବେ, 3 ଟୁ 4 ଟାଇମ୍ସ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଆପଣ, ମୁଁ ଯେମିତି ବତୁରେଇଛି ଏଠି ଦେଖୁଥିବେ, ପାଣିରେ ମାନେ ଯେତିକି ଚାଉଳ ଥିବ ତାଠୁ ଅଧିକା ଟିକେ ପାଣି ଦେଇକି ତାକୁ 45 ମିନିଟ୍ରୁ 1 ଆୱାର ତକ ଏମିତି ବତୁରେଇକି ରଖିଦେବେ, ଛାଡ଼ିଦେବେ। ତ ବାସ୍, ପ୍ରିପାରେସନ୍ ସରିଲା, ଯାହା ଯାହା ମାନେ ଯେତିକି ପ୍ରୋସିଜିଓର ଥିଲା ହେଇଗଲା। ଏବେ ଆକ୍ଚୁଆଲି ପିଆଜ ଟିକେ କ୍ରସ୍ ହେଉଛି ଆଉ ଟିକେ, ଯେଉଁଟାକି ଆମର ଚିକେନ୍ ଲେୟାର ଯେତେବେଳେ ଆମେ ଦେବା, ସେ ଚିକେନ୍ ଲେୟାରରେ ଏଇ ପିଆଜଟା ଆମର ଦିଆଯିବ। ତ ପିଆଜଟା ବନିଯାଉ, ଆମର ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ରହିଗଲା। ତାପରେ ରାଇସ୍ଟା ବି ଆମର ସୋକ୍ କରିଦେଇଛୁ ଆମେ, 1 ଆୱାର ପାଖାପାଖି ହେଇଗଲାଣି। ମୁଁ ରାଇସ୍ଟାକୁ ଏବେ ବନେଇବା ଷ୍ଟାର୍ଟ କରିଦେବି। ତ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଆଉ ହଁ, ମୁଁ ଏଇ ଭିଡ଼ିଓରେ ବ୍ଲୁପର ପାର୍ଟ ମଷ୍ଟ ପକେଇବି, ତ ଆପଣମାନେ ବ୍ଲୁପର ପାର୍ଟକୁ ମିସ୍ କରିବେନି। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, ଜାଣିଛି। ସ୍ପେଶିଆଲି ଇଏ କ'ଣ କରିଛି ମୁଁ କହୁଛି ଆପଣମାନଙ୍କୁ। ଆକ୍ଚୁଆଲି କ୍ଷୀର ଥିଲା, କ୍ଷୀରରେ ଆକ୍ଚୁଆଲି ରହ ଟିକେ। ତ ଏବେ ଆମର ପାଣିଟା ଫୁଟିଆ ହେଲାଣି, ଏଠି ଆମେ ଚାଉଳ ପକାଇବା। ତ ଫାର୍ଷ୍ଟ ପକାଇଦେ, ତେଲ ପକାଇଦେବା ଆମେ 2 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍, କାହିଁକିନା ଚାଉଳଟା ପୁରା ଖିଲା ଖିଲା ହେଇକି ରହିବ। ଆଉ ଟିକେ ପକା, ବାସ୍ ବାସ୍, ହେଲା ହେଲା, ପକାଇଦେ ବାସ୍।
ଏଇଟା ମସଲା ରେଡ଼ି କରିକି ମୁଁ ରଖିଥିଲି। ଦେଖନ୍ତୁ, ଏଇଟା ହେଲା ସାଜିରା ଅଛି, ଡାଲଚିନି ଅଛି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଆଉ ଏଇଟା ଗୋଟେ କି ଫୁଲଟା ମୁଁ ଭୁଲି ଯାଇଛି। ତ ବାସ୍, ୟାକୁ ପକାଇଦେବା ପାଣିରେ। ତ ବାସ୍, ଲୁଣ ପକାଇଦେବା। ଲୁଣ ପକା ଚିନୁ।
କେତେ?
ପକା, ସେତିକି ପକା। ବାସ୍, ବଢ଼ିଆ ସେ ଗୋଳେଇ ଦେବେ। ଗୋଳେଇଲା ପରେ ଆମର ଯେଉଁ ରାଇସ୍ଟା ଆମେ ଭିଗେଇକି ରଖିଥିଲେ, ସେ ରାଇସ୍କୁ ଏବେ ଆ ଦେହରେ ପକାଇଦେବା। ଆଣ ତ ସେ ରାଇସ୍ ଜିନୁ, ତାକୁ ଛାଣିକି ଏଥିରେ ପକାଇଦେ। ବାସ୍, ତାକୁ ହାଇ ଫ୍ଲେମ୍ରେ ପୁରା ଫୁଟେଇଦେବା। ତ ଏଇଠି ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ଚାଉଳ ଗୁଡ଼ା ପୁରା ବଡ଼ ବଡ଼ ହେଇକି ପୁରା ଖିଲିଗଲାଣି। ତ ଆଉ ଟିକେ ହେଇଗଲା ପରେ ମୁଁ ୟାକୁ ଗାଳିଦେବି। 70 ଟୁ 80% ହେଇଗଲେ ତାକୁ ବନ୍ଦ କରିଦେବା। ତ ଯେତେବେଳେ ଟ୍ରାଏ ଟେଷ୍ଟ କରିବେ, ଦେଖିବେ କୁହନ୍ତି ଭାଙ୍ଗି ହେଉଛି କି ନାହିଁ। ଦେଖିବା ରାଇସ୍ଟା କେମିତି ହେଇଛି। ଖୋଲୁଛି। ୱାଓ, ବାସ୍ କି ବାସ୍ନା ଆସୁଛି! ଏଇଟା ଦେଖନ୍ତୁ, ରାଇସ୍ଟା ପୁରା ରେଡ଼ି ହେଇଯାଇଛି। ତାକୁ ଏମିତି ଛାଡ଼ିଦେବା ଆମେ। ତ ଏବେ ଯିବା ଚିକେନ୍ ବନେଇବା। ତ ବାସ୍, ଏବେ ଆମେ ଚିକେନଟା କଷିଦେବା। ଚିକେନଟା ମ୍ୟାରିନେଟ୍ ହେଇକି ଆସିଯାଇଛି, ମୁଁ କାଢ଼ି ଦେଇଛି ଫ୍ରିଜ୍ରୁ। ଚିକେନକୁ ଡାଇରେକ୍ଟ ପକେଇବି ତେଲରେ। ତେଲ ଆମର ଗରମ ହେଇ ଆସିଲାଣି। ତ ବାସ୍, ଚିକେନକୁ ତେଲରେ ଡାଇରେକ୍ଟ ପକେଇଦେବି। ମୁଁ ଟିକେ ଟିକେ କରି ପକଉନି, ମୁଁ ଡାଇରେକ୍ଟ ପକଉଛି। ତ ବାସ୍, ଯେମିତି ଆମର ନର୍ମାଲ୍ ଚିକେନ୍ କଷା ହୁଏ, ପୁରା ହାଇ ଫ୍ଲେମ୍ରେ ଅଛି ଏବେ। ହାଇ ଫ୍ଲେମ୍ରେ ପୁରା କଷିଦେବେ। ତ ବାସ୍, ଦେଖିପାରୁଥିବେ ଆମର ବିରିୟାନୀ ପାଇଁ ଚିକେନ୍ ପୁରା ରେଡ଼ି ହେଇଗଲାଣି। ତ ବାସ୍, ଆମ ରେସିପିର ଏବେ ଆମେ ଫାଇନାଲ୍ ଷ୍ଟେଜ୍କୁ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ପୋଦିନା ପତ୍ର, ଏଇଟା କଟା ହୁଆ ପିଆଜ ଡିପ୍ ଫ୍ରାଏ ହେଇଛି, ଯେଉଁଟାକି ଲେୟାରରେ ଦିଆଯିବ। ଏଇଟା ଆମର ରାଇସ୍, ଆଉ ଏଇଥିରେ ଆମେ ଦମ୍ ମାରିବା। ଏଠି ସାଫ୍ରନ୍, ଯେଉଁଟାକି କ୍ଷୀରରେ ପୁରା ସାଫ୍ରନ୍କୁ ପୁରା କେଶରଟାକୁ ପୁରା ବଢ଼ିଆ ସେ ବତୁରା ହେଇଯାଇଥିଲା। ତ ବାସ୍, ଏଇଟା ହେଲା ଆମର ଘିଅ, ଦେଶୀ ଘିଅ। ତାପରେ ଚିକେନ୍ ତ ଆମର ରେଡ଼ି ହେଇକି ଅଛି। ଚିକେନ୍ ଆମେ ଏବେ ଲେୟାରିଂ ଷ୍ଟାର୍ଟ କରିଦେବା। ଏଇଠି ମୁଁ ଗରମ ତାୱା ବସେଇ ଦେଇଛି। ତାୱାରେ ଆମେ ରଖିକି ଦମ୍ ମରାଯିବ। ବାସ୍, ଲେୟାରିଂ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଘିଅ ପୁରା ବଢ଼ିଆ ସେ ତଳେ ଦେଇଦେବା, ତାପରେ ରାଇସ୍ ଦେବା।
ହେଇଛି।
ଏବେ ଚିକେନଟା ପକାଇଦେବା। ବାସ୍, ସେକେଣ୍ଡ ରାଇସ୍ ପଡ଼ିଗଲା। ତାପରେ ଏବେ ଆମେ ପିଆଜ ଯେଉଁ ଥିଲା ଡିପ୍ ଫ୍ରାଏ ହେଇକି ପକାଇଦେବା। ବାସ୍, ଟିକେ ପୁଦିନା ପତ୍ର, ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା, ଯେଉଁଟାକି ସ୍ପେଶାଲ ଗରମ ମସଲା ବନେଇଥିଲି ମୁଁ, ସେଇଟା ପକାଉଛି। ଆପଣ ନର୍ମାଲ୍ ବି ୟୁଜ୍ କରିବେ। ତାପରେ ସାଫ୍ରନ୍। ବାସ୍ ବାସ୍ ବାସ୍, ସେତିକି। ତାପରେ ଏବେ ଆଉ ଟିକେ ରାଇସ୍ ଦେଇଦେବା। ଆମେ ଆକ୍ଚୁଆଲି 2 ଜଣଙ୍କ ପାଇଁ ବନେଇଥିଲୁ, ତ ସେଇ ହିସାବରେ ଆମର କ୍ୱାଣ୍ଟିଟି କମ୍ ଅଛି, ଚିକେନ୍ ଅଧିକା ଅଛି। ଆକ୍ଚୁଆଲି ରାଇସ୍ ପାଇଁ ଯାଇଥିଲି, ଦୋକାନ ବନ୍ଦ ହେଇଯାଇଥିଲା, ତ ରାଇସ୍ ନଥିଲା। ସେଥିପାଇଁ ଯେତିକି ବିରିୟାନୀ ରାଇସ୍ ଆମର ପ୍ରିଭିୟସଲି ଷ୍ଟକ୍ରେ ଥିଲା, ସେଇଥିରେ ବନା ହେଇଗଲା, କରିଦେଲୁ ଆଉ। ବାସ୍, ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଆକ୍ଚୁଆଲି ଏଇଥିରେ ମୁଁ ଆଲୁମିନିୟମ ଫଏଲ୍, ଆମର ସବୁ ଲେୟାର ତ ଆପଣ ଦେଖିଲେ, ଲେୟାରିଂ ପୁରା ରେଡ଼ି ହେଇଯାଇଛି। ଏବେ ଆଲୁମିନିୟମ ଫଏଲ୍ ଦେଇକି ତାପରେ କଭର୍ ରଖିକି ତାକୁ ପୁରା ଦମ୍ ମରାଯିବ। ତ ବାସ୍, ଆଲୁମିନିୟମ ଫଏଲ୍କୁ ମୁଁ ପୁରା ସାଇଜ୍ରେ ପୁରା ଲଗେଇଦେବି। ତ ଫାଇନାଲି ମୋର ୟା ଭିତରେ ବିରିୟାନୀ ଅଛି। ଆକୁ ଆଲୁମିନିୟମ ଫଏଲ୍ରେ ବଢ଼ିଆ ସେ କଭର୍ କରିଦେଇଛି, ଯେମିତିକି ମାନେ ଦମ୍ ଯେଉଁ ମରା ହେବ, ତାର ସ୍ମେଲଟା ବଢ଼ିଆ ସେ ରହିବ ପୁରା ଆମର। ତା ଉପରେ ମୁଁ କିଛି ଗୋଟେ ହେଭି ଜିନିଷ ରଖିଦେବି, କିଛି ଗୋଟେ ହେଭି ଏଇଟାକୁ ରଖିଦେବି ୟା ଉପରେ, ବାସ୍। ତ ଏଇଟା ଏବେ ହାଇ ଫ୍ଲେମ୍ ଦେଇଦେଇଛି, ଫ୍ଲେମ୍ ପୁରା ହାଇ ଅଛି। ମୁଁ ୟାକୁ ଏବେ 5 ଟୁ 7 ମିନିଟ୍ ତକ ପୁରା ହାଇ ଫ୍ଲେମ୍ରେ ପୁରା ମାନେ ଇଏ କରିବାକୁ ମାନେ ବନେଇବି। ତାପରେ ଲୋ ଫ୍ଲେମ୍ରେ ଆଟଲିଷ୍ଟ 10 ମିନିଟ୍ କରିଦେଲେ, 15 ମିନିଟ୍ ଦମ୍ ମାରିଲା ପରେ ତାପରେ ରେଡ଼ି ଆମର ଡିଶ୍ଟା। ତାପରେ ଆପଣମାନଙ୍କ ସହିତ ଫାଇନାଲ୍ ଯେଉଁ ଭ୍ୟୁଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ଏବେ ମୁଁ ଗାଧେଇକି ଆସିଗଲି। ୟାକୁ ଆକ୍ଚୁଆଲି 15 ମିନିଟ୍ ହେଇସାରିଲାଣି। 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ କରିଥିଲି ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କରିଥିଲି। ତ ଭିତରେ କ'ଣ ହେଇଛି କ'ଣ ନାହିଁ ମୋତେ ବି ଜଣା ନାହିଁ। ବାସ୍, ମୁଁ ଏବେ ଖୋଲିବା ପାଇଁ ଯାଉଛି। ତ ଚାଲନ୍ତୁ ତାହେଲେ ଖୋଲିକି ଦେଖିବା। ଆଉ ହଁ, ଖୋଲିଲା ପରେ ତାକୁ ସାଙ୍ଗେ ସାଙ୍ଗେ କରଚୁଲି ମାରିକି କାଢ଼ିବେନି, because hit ଥିବ ତ ଚାଉଳ ଗୁଡ଼ା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତ ତାକୁ ସେମିତି ଖୋଲିଲା ପରେ 5 ମିନିଟ୍ ଛାଡ଼ିଦେବେ, ତାପରେ ତାକୁ ଆମେ କାଢ଼ିକି ସର୍ଭ କରିକି ଖାଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଏବେ ଖୋଲିକି ଦେଖିବା କେମିତି କ'ଣ ହେଇଛି ଭିତରଟା। ବହୁତ ଗରମ ଅଛି। ବାପରେ, ବହୁତ ଗରମ, ବହୁତ ଗରମ। କ୍ୟାମେରାମ୍ୟାନକୁ କହିବି ଟିକେ କ୍ୟାମେରା ପାଖକୁ ଆଣିକି ଦେଖିବା ପାଇଁ ଭିତରର ଟେକ୍ସଚର। ଓହୋ, ତ ବାସ୍, ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ମୋର ବିରିୟାନୀ ତ ବାଢ଼ି ଦେଉଛି ପ୍ଲେଟ୍କୁ ଦେଖା। ତ ବାସ୍, ଦେଖିପାରୁଥିବେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ବିରିୟାନୀ ସହିତ ଆମର ରାଇତା। ଏଇଟା ହେଉଛି ମୋ ଥାଳି, ଏଇଟା ହେଉଛି ଜିନୁ ଥାଳି। ଏବେ ଆମେ ଯିବୁ, ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି ଖାଇକି ଆପଣମାନଙ୍କ ସହିତ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି ଆଉ ରହି ହେଉନି। ମୁଁ ଚାଲିଲି ଏବେ ଟେଷ୍ଟ କରିବା ପାଇଁ। ତ ଟେଷ୍ଟ କରିକି ଆସିକି ଆପଣମାନଙ୍କ ସହିତ ସେୟାର କରୁଛି ମୋ ଏକ୍ସପିରିଏନ୍ସ କେମିତି ଥିଲା। ତ ଫାଇନାଲି ମୁଁ ଲଞ୍ଚ କରିସାରିଲି। ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ଅସମ୍ ଟେଷ୍ଟ ଥିଲା ୟାର। ତ ଖାଇଲି ଶାନ୍ତିରେ, ପୁରା ପେଟ ଫୁଲ୍ ହେଇଗଲା। ତ ଖାଇକି ଆସିଲି, ଏବେ ଟିକେ ଶୋଇବି, ପେଟ ପୁରା ଫୁଲ୍ ହେଇଗଲାଣି। ତ ବାସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। Till then, take care, bye bye. ତ ବଡ଼ ଡେକ୍ଚି ଦେବେ, କପଡ଼ା ବଡ଼ ଦେ। ଆରେ ଧର ଟିକେ ଏଇଟା।
କହିଥିଲୁ ମତେ।
ଏଇଟା ହେଉଛି କ୍ଷୀରଟା। ମୁଁ ତାକୁ କହିଲି, ମାନେ ଏ ଯେଉଁ ଆମର ଏଇଟା କ'ଣଟା?
କେଶର।
କେଶର ପକେଇବା ପାଇଁ କହୁଛି, ଏତେ ଖାଣ୍ଟି କ୍ଷୀର ଅଛି, ମୁଁ ଟିକେ ପିଇ ଦେଇକି ପାଣି ମିଶେଇ ଦେବି, ତାପରେ କେଶର ରଖିଦେବା। ମାନେ ଡେଞ୍ଜର ପିଲାକୁ ଦେଖ, ତାକୁ ବତୁରେଇକି ରଖିବା।
କ୍ଷୀର ଲାଗିବ ସେଇଥିପାଇଁ।
କହୁଛି ବାହାନା, କହୁଛି କ୍ଷୀର ମୋ ଆଡ଼େ ଦେଖା। ତ ବାସ୍, ମ୍ୟାରିନେଟ୍ ସରିଗଲା। ୟାକୁ ମୁଁ ଫ୍ରିଜ୍ରେ ଏବେ ମୁଁ ରଖିବାକୁ ଯିବି। ଫ୍ରିଜ୍ଟା ଖୋଲେ। ବାସ୍, ରେଡ଼ି, ଫ୍ରିଜ୍ରେ ରହିଲା। ନା ଯେନୁ ହବୁନି। ମାନେ ଆକ୍ଚୁଆଲି ବିସ୍କୁଟକୁ ଲୋକ କ'ଣ ପ୍ଲେଟ୍ରେ ରଖିକି ଖାଆନ୍ତି, ବଟ୍ ଇଏ ଆମର ବିସ୍କୁଟକୁ ଡବା ଧରିକି ଖାଇବ। ଡବା, ସେଇ ଡବାରେ ବସିକି ଏଇ ଡବା ଡବାଏ ବିସ୍କୁଟ ଖାଇବ ଏବେ ବସିକି। ତାପରେ କାଜୁ ବି ଖାଇବ, କାଜୁ ବି ଡବା ଧରିକି ଖାଇବ। ଗୋଟେ ଅପୂର୍ବ ପ୍ରାଣୀ।